ଜେଜେ କାମ କରି ଦଉନି ଏଇ।
ଖାଇଲେ ଘରୁ ଆଣିକି ମୋତେ ଦବୁ, ହେଲା।
ତ ମିଳିଗଲା ଝିଅର।
ନା ଝିଅ, ବାପା, ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରୁବି ତ ଏପଟେ ଭାତ ବସେଇ ଦେଇଛନ୍ତି ଆଉ ଏପଟେ ଭଜା ବସିଛି ପଖାଳ ଖାଇବା ପାଇଁ। ବେଳାରେ କ'ଣ କୋବି ଭଜା?
ବେଳାରେ କୋବି ତରକାରୀ।
ଆଉ?
ଆଉ କାଙ୍ଗୁଲ ଡାଲି।
କାଙ୍ଗୁଲ ଡାଲି।
ଦେଶୀ କାଙ୍ଗୁଲ ଡାଲି ବାପା ଆଣିଛନ୍ତି, କାଙ୍ଗୁଲ ଡାଲି କରାହବ। କାଙ୍ଗୁଲ ନା ଆମ କ'ଣ କି କୋଳଥ ଡାଲି।
କୋଳଥ ଡାଲି, ଆଚ୍ଛା।
କୋଳଥ ଡାଲିକୁ ମୁଁ କାଙ୍ଗୁଲ ଡାଲି କହୁଥିଲି ଆଉ।
ଆଜି କ'ଣ ସ୍ପେଶାଲ ବନେଇବା?
ଆଜି କ'ଣ ସ୍ପେଶାଲ କହୁନ?
ଦହିବରା କର, ଦହିବରା ଆଳୁଦମ।
ଦହିବରା ଆଳୁଦମ ଖାଇବ?
ଆଳୁଦମ ହେଲେ ଆଳୁ ତରକାରୀ ଟିକେ କରିବ ଆଉ।
ହଉ ଆଉ।
ଚାଲନ୍ତୁ ଦେଖିବା ଜେଜେ ନାତୁଣୀ କ'ଣ କରୁଛନ୍ତି। କ'ଣ କରୁଛ? ବିରି କରୁଛ? ଦହିବରା ପାଇଁ ବିରି ରଗଡ଼ା ଚାଲିଛି। ଝିଅ, କ'ଣ କରୁଛୁ? ଜେଜେ କାମ କରି ଦଉନି ଏଇ।
ସବୁ ଦିଅ ନେଇକି ତଳେ ପକେଇ ଦଉଛି।
କ'ଣ କଲୁ ତୁ?
ଯା, ଗୋଟେ ବି ଯା, ତୁ ସବୁ ନେଇକି ମାନେ ଅଳିଆ ନେଇକି
ପଛେ ସେ ଶୋଇଲାଠୁ କରିବା, ଏଇନେ ଚଳେଇଥାଉ, ପଛେ କରିବା।
ଫୁଙ୍କିଦେ ବାବା।
କାମ ଗୋଟେ କରିଦଉନି, ଗୋଟେ ବସେଇ ଦଉନି, ଖାଲି ମୋବାଇଲ ଦେଖିବ, ଖେଳୁଛି, ଦୁଷ୍ଟ ହଉଛି ଖାଲି।
ଛୋଟ ପିଲା, ଛୋଟ ପିଲାର ଆଉ କେତେ କଣ? ମୁଁ ଚାଉଳ ଡାଲି ପକେଇ ଦେଇଛି।
ଏଟା ଗୁଟ ତମ ଝିଅ ପକେଇଛି।
ମା ଗୋଟେ ବି।
କଣ ପାଇଁ ତମେ ଗୁଟ?
ହଇରାଣ କଲା।
ମୁଁ ଯାଉଛି ପରା ରୋଷେଇ କରିବି, ମା କଣ କାମ ହେଲା?
ମାର କାମ ତ ସେ ବଢ଼େଇ ଦେଇକି ବସିଛି ଆଉ। ଫ୍ରେଣ୍ଡସ୍, ବେଳା ପାଇଁ କୋବି ତରକାରୀ ହେଇଥିଲା, କିନ୍ତୁ ପରେ ପ୍ଲାନିଂ ଆମର ଚେଞ୍ଜ ହେଇଗଲା। କୋବି ତରକାରୀ ସହିତ ଟିକେ ଚିକେନ୍ କଷା ହେଇଯିବ।
ତମକୁ ଡାଲିଟା ପସନ୍ଦ ହେଲାନି ତ ପୁଣି ଯାଇକି ଚିକେନ କଷା ଧରିକି ଆସିବ।
ଆଉ ଛୁଟି ଦିନଟାରେ ସାଧା ହେଲେ ଭଲ ଲାଗିବ କି?
ମାଆଙ୍କର ମୋର ଖାଇବୁନି, ତମେ ଖାଇବ, ତମେ, ପପନ, ବାପା। ଏଇଠି ଚାଣ୍ଟି ଆଇଲାଣି ଖାଇବି।
ଦିଅ।
ଖାଇବୁ ଆଉ ହଁ।
ତାକୁ ଗୋଟେ ହାଡ଼ ହାଡ଼ ଦେଖେଇ ଦିଅ, ଭଲ ପିସ୍ଟେ।
Leg piece.
Leg piece କାଇଁ, ତ ଲେଗ୍ ପିସ୍ ଆଜି ଆଇଛି କି ନାଇଁ?
ଖାଇବୁ? ଏଇ।
ହଁ, ଲେଗ୍ ପିସ୍ ତ ମିଳିଗଲା ଝିଅର।
ନା ଝିଅ।
ହଁ, ନେ ନେ, ଫୁକି ଫୁକି ଖାଇଦେ ଝିଅ, ଫୁକି ଫୁକି ଖାଇଦେ, ଫୁକି ଦେ ଟିକେ।
ଫୁଙ୍କି ଫୁଙ୍କି ପିଇ ଦିଅ। କଣ ଗୋଟେ ଗୀତ ନାହିଁ, ତାତିବ ତଳୁ ଯା, ତାତି ଫୁଙ୍କି ଦେ।
ପାଣି ନେଇ କୁଆଡ଼େ ଯାଉଛ?
ଶୁକୁଟାକୁ ଦବାକୁ ଯାଉଛି।
ଆସିଛି କି?
ଶୁକୁଟା ଆସିଛି ହେରି। ଦେଖ କେତେ ଜୋର ସାରିଲା ନେଲେ ଶୁକୁଟା ଡାକିଦେଲା ପୁଣି ତାକୁ ଶୁକୁଟାକୁ ମୁହଁଟାକୁ ଥୁମୁଣିଟା ବଢ଼େଇକି ହୁଁ କରୁଛି।
ବିକି ଦିଆଯାଇଥିଲା, ଆଉ 15 ଦିନ ହେଲା ଆସିନଥିଲା।
15 ଦିନ ହେଲା ବାଟ ବୁଲି କରିକି ପଳେଇ ଆସିଛି ସେ।
ଆଜି ବୋଧେ ମାଲିକ ଫିଟେଇ ଦେଇଛି, ପଳେଇ ଆସିଛି ଆଉ।
ଯାହାହେଲେ ଯୋଉଠି ସେ ଜନ୍ମ ସେଇଠୁ ଆସିଛି ନା। ଏଇରେ ଶୁକୁଟା।
ଯା, ଚରି ଯା।
ତ ଶୋଷ ହଉଥିଲା ପ୍ରବଳ। ସେ ଆଗରୁ ଆସିଲେ ଯେତେବେଳେ ଆମର ବିକା ହେଇନଥିଲା, ଆସିଲେ ଏମିତି ଏଠି ଠିଆ ହେଇଥିବ, ଶୁକୁଟା ପାଣି ପିଇବୁ କହିଦେଲେ ପଳେଇ ଆସେ, ପାଣି ପିଇ ସାରିକି ଯାଏ ହେରି। ଆଜି ଏମିତି ଆଉ ତାର ମନ ଅଛି ନା, ତାକୁ ଶୋଷ ହେଇଛି, ପଳେଇ ଆସିଛି। ଏବେ ତ ସବୁ କାମ ମୋର ସରିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ବନାଉଛେ ଦହିବରା। ଦହିବରା କେମିତି ବନାଉଛି ଚାଲନ୍ତୁ ଦେଖାଉଛି। ଆଉ ମା ତ ଏବେ ଦହିବରା ଛାଣୁଛନ୍ତି, ମାନେ ବରା ଛାଣୁଛନ୍ତି। ଆଉ ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ହେଉଛି। ମା ଏପଟେ ବରା ଛାଣୁଛନ୍ତି, ଏ ବରା ପକେଇଛନ୍ତି କଡ଼େଇରେ। ଆଉ ଏତିକ ବରା ଛାଣିକି ରଖିଛନ୍ତି, ପାଣିରେ ପକା ହେଇଛି। ଏପଟେ ଦହି ପାଣି ହେରିକା ପକା ହେଇଛି, ଫୁଟଣ ହେଇଛି, କୁହନ୍ତୁ ଧନିଆ ପତ୍ର ହେରିକା ସବୁ ପଡ଼ିଯାଇଛି ଆଉ ଫୁଟେଇ ବି ସାରିଛି। ତୁଳା ପରିକା ପୁରା ହେଇଯାଇଛି। ଦହି ପାଣିରେ ପକେଇଲେ ଆଉ ଟିକେ ଫୁଲିବ, ଟିକେ ଦହି ପାଣିଟା ତା ସହିତ ମିଶିବ।
ଆଳୁ ସିଝେଇଲାଣି ତରକାରୀ କରିବା ପାଇଁ?
ନା, ସିଝେଇନି। ଏଟାକ ବତୁରେଇବାକୁ ଟାଇମ୍ ଲାଗିବ, ତା ଭିତରେ ମୁଁ ଆଳୁ ସିଝେଇଦେବି। ଆଳୁ ସିଝେଇକି ତରକାରୀ କରିଦେବି।
ଫେରେ ସେଉ ଗାଠିଆ ଛଣା ହବ।
ଆଉ ସେଉ ଗଣ୍ଠି ଆଉ?
ସେଉ ଗାଠିଆ, କାକୁଡ଼ି, ପିଆଜ ସବୁ ପଡ଼ିବ ଏଥିରେ, ସକ୍ସ।
ପିଆଜ ସବୁ ପଡ଼ିବ ନା?
ଗାଜର ବି ଅଛି।
ଗାଜର।
ହଁ, ଗାଜର।
ବି ଆଣିଦେବି।
ମା ଆଣିଦେବେ ବାରିପଟୁ ଏଇଟା।
ତାକୁ ବନ୍ଦ କରିଦେଇଛି।
ହଁ, ଦେଖନ୍ତୁ କେମିତି ହେଇଛି। ଭଲ ହେଇଛି ନା?
ହୁଁ।
ବୁଡ଼ିଗଲା ଆହୁରି ମାନେ ଇଏ ହବ ନା।
ଆଉ ଟିକେ ଫୁଲିଯିବ ବତୁରିକି। ଆଉ ସେ ଦୋକାନରେ ବନଉଛନ୍ତି କିନ୍ତୁ ଧଳା ଧଳା କରିକି, ସେ ବରା ଗୁଡ଼ା ଧଳା ଧଳା ଦେଖାଯାଉଛି।
ସେମାନେ ପୁରା ରାତିରୁ।
ବତୁରେଇକି ରଖୁଛନ୍ତି ବୋଧେ। ଆମେ ଏଇଟା ଘରେ ଖାଇବା, ଘରେ ଖାଇବା। ଏଡ଼ିକି ଏଡ଼ିକି ବନେଇଲେ ଲାଭ କ'ଣ? ଖାଇବ ତ ତିନି ଚାରିଟା ଏକାଥରେ ପେଟ ଫୁଲ ହବ।
ପୁରା ଧଳା ହେଇଯାଉଛି କେମିତି? ତା ଛାଣୁଥିବେ ନା, କିଛିଟା ମାଟି ହେବା କଥା।
ସେମାନେ କ'ଣ ଗୋଟେ ପକଉଥିବେ ନା ଜିନିଷ। ଆଉ ଟିକେ ତମ ପାଇଁ ହେଇଛି ବରା। କ'ଣ ପିଆଜ ହେରିକା ପଡ଼ିକି?
ପିଆଜ ପଡ଼ିଛି, ଭେସୁଙ୍ଗା ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି ଆଉ।
ସବୁ ପଡ଼ିଛି। ଯାଉଛି ମସଲା ବି ରେଡ଼ି କରିଦେଇଛି, ଏପଟେ ଥୋଇଛି ଦେଖ। ମସଲା ମସଲି ଥୋଇଛି, ପିଆଜ ଯାଉଛି ଗ୍ରାଇଣ୍ଡର କରିକି ଆଗ ଆଳୁଟା ସିଝେଇକି ବସେଇଦେବି, ତାପରେ କରିବି। ତମଥିରୁ ଗୋଟେ ବରାଟେ ଖାଇଦେଉଛି ଆଉ।
ଖା।
ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ଧୁଆ ଧୁଇ ଚାଲିଛି।
ଆଳୁ ଧୋଇକି ନେଇକି ସିଝେଇବି ନା ଆଉ। ମଟର ଆଳୁ ଏଇନା ସିଝେଇଦେବି, ଟାଇମ୍ ଲାଗିବ ହେରାକ। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରେସରରେ ଆଳୁଦମ ବନେଇବା ପାଇଁ ମୁଁ ଆଳୁ ସିଝେଇ ଦେଉଛି। ଆଉ ଏପଟେ ମଟର ରଖିଛି, ଦେଖନ୍ତୁ, ଏଠି ମଟର ରଖିଛି। ଆଳୁ ମଟରକୁ ତାକୁ ଯାଉଛି ସିଝେଇ ଦେବି। ସିଝେଇ ସାରିଲା ପରେ ତାପରେ ମସଲା କଷେଇକି ଆଳୁଦମଟା ରେଡ଼ି ହେବ। ଆଉ ଏପଟେ ସିଝୁ ସିଝୁକା ମୁଁ ଯାଉଛି ଟିକେ ଛାଣିଦେବି। କଡ଼େଇ ବି ବସେଇଛି, ଛାଣିଦେବା। କ'ଣ ଛାଣିବା? ସେଉ।
ସେଉ ଛାଣିବ ଆଉ କ'ଣ, ଲିମକି?
ନାଇଁ ମ, ଖାଲି ସେଉ ଛାଣିଦେବି।
ନା, ସେଉ ଟିକେ ଛାଣିଦେ ଖାଲି। ଓଏ, କି ବେଶ ହେଇଛୁ?
ଲୁଗା ପିନ୍ଧିଛ ଏଇ ଲୁଗା ପିନ୍ଧିଛୁ।
ବୁଢ଼ୀ ମାଉସୀ।
ଲୁଗା ପିନ୍ଧିଛୁ, ବୁଢ଼ୀ ମାଉସୀ ବେଶ ହେଇଛୁ।
ହଗିଦେଲୁ ଲୁଗା ପଟା, ଏଇ ଗାମୁଛା ବାପାର ଆଣ।
ଝିଅ, ବାବା ଗାମୁଛା ଆଣେ। ମା ବସିକି ଖାଇଲେ ଏବେ କୋବି ତରକାରୀ ଆଉ ଦହିବରା। ଖାଲି ଦହିବରା, ତରକାରୀ ହେଲାଠୁ ବରା ଖାଇବ ଆଉ। ପଡ଼ିଯିବ, ଏଇଠି ଥୁନ, କୂଅ ଉପରେ ଥୋଇକି ଖାଇବ।
ଯା ଖାଇବୁ ଯା, ଏଇଟା ଦେଇଦେ।
ଦେଖ ମା କ'ଣ ଖାଉଛନ୍ତି।
ଛାଡ଼, ଏଇଟା ଛାଡ଼।
ହେଇଗଲାଣି? ହଁ, ହେଲାଣି। ଏ ନାଇଁ, ତମେ ଚାଖ, କେମିତି ଲାଗୁଛି କୁହ।
ମୋତେ ଠେଙ୍ଗାରେ ପିଡ଼ି ଆଇଛୁ।
ଆଳୁଦମଟା ଦହିବରା ବନେଇବାକୁ ତମେ କୋବି ତରକାରୀ ସିନା ଖାଉଛ। ଆଉ ନୂଆ ଷ୍ଟାଇଲରେ ଖାଉଛନ୍ତି। ବାପା ଯାଇକି ଗାମୁଛା ଗୋଟଉଛନ୍ତି। କୋଉଟା ଖାଇବୁ? ସେ ପିଆଜଟା ଖାଇବନି, ଖାଲି ବରା ଖାଇବ ସେ। ଖା। ତରକାରୀ ଖାଇବୁନି? ନା, ମୁଁ ଖାଇବିନି।
ନା ନା, ନେଲୁ ତୁ।
ନା ନା, ମୁଁ ଏଇନା ଖାଇବିନି, ମୁଁ ତରକାରୀ ହେଲାଠୁ ଖାଇବି। ଯାଉଛି, ତରକାରୀ ହେଲାଠୁ ଖାଇବି, ତରକାରୀ ହେଲାଠୁ। ମା ଖୁଆଇ ଦଉଛନ୍ତି, ମୁଁ ଖାଇଦେଲିଣି ତାଙ୍କର ସବୁ ଟିକେ।
ଖାଇଲେ ଘରୁ ଆଣିକି ମତେ ଦବୁ, ହେଲା।
ହୁଁ, ଭଲ ଲାଗୁଛି ଦହିବରାଟା।
ତୋ ଦହିବରା ତ ଭଲ ଲାଗେ।
ବାପା, ଖାଇବ କି ଦହିବରା ଏନକା? ନାଇଁ।
ଖାଇଲେ ମତେ ଦବୁ ମ, ତୁ ଖା।
ହୁଁ, ଝିଅ ଅନେଇକି ରହିଛି। ତୁ ଖାଇବୁନି? ତାକୁ ଦଉନ, ସେ ଖାଇବନି ଏରାକ, ବରା ଖାଇବ ପରା।
କି ବେଶ ତୋର? ହେଁ, କାକାର ଗଞ୍ଜି ପିନ୍ଧି ଦେଇଛୁ।
ନଙ୍ଗୁ ବରା ଖୁଆଇଦେବୁ।
ନାଇଁ ମ।
ମତେ ଯୋଉ ଖୁଆଇ ଦଉଥିଲେ ନା ରାଣ ପକେଇ ପକେଇ। ଟିକେ ଟିକେ ସେ ଚୁପ୍ ଚୁପ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବନେଇ ଦେଇଛି ବେସନକୁ ଆଣିକି। ବେସନରେ ଏଥିରେ କିଛି ବି ପକେଇନି, ଖାଲି ଲୁଣ ଟିକେ ଆଉ ଟିକେ ସୋଡ଼ା ପକେଇଛି। ପକେଇକି ତାକୁ ଛାଣିବି ଏଇଟା। କ'ଣ ଛାଣିବି?
ସେଉ। ସେଉ ଛଣା ହେଲେ ପଡ଼ିବ ଦହିବରାଟା। ଏଇଟା ଛାଞ୍ଚରେ ଦିଆହେଲା।
ଛାଞ୍ଚରେ।
ବେସନ ଗୁଡ଼ା ପାଣି।
ଛାଞ୍ଚଟା
ହଁ, କୋଉଟା?
ଯୋଉ ଏମିତି ଦେଇଦେବ, ଚାପିଦେବ। ଏଇଟା କ'ଣ ଘିରି ଘିରି ବୁଲେଇବାକୁ ପଡୁଛି ନା?
ହଁ, ସିଲଭରଟା ପିତ୍ତଳଟା ଯେ।
ହଁ, ଏଇଟା ଘିରି ଘିରି ବୁଲେଇବାକୁ ପଡୁଛି ନା। ଦେଖୁନ, କେତେ ସମୟ ଘିରି ଘିରି ବୁଲେଇଲା ପରେ ଯାଉଛି।
ହବ ହବ, ହଁ, ହେଲା।
ତାତି ଯାଉଛି। ଆହା ହା ହା, ମା ବନେଇ ଦଉଛନ୍ତି, ମୋ ଦ୍ୱାରା ହଉନି। ମୁଁ କଣ କରୁଛି?
କମ୍ ଟିକେ ପଡ଼ିଲା। ହଁ କି?
ଝିଅ ଖାଇବୁ?
ମା ବରା ଛାଣି ଦେଇକି ଗଲେ ସେ ଗାଈ ହରକା ବାନ୍ଧିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଗାଈ ବାନ୍ଧିବାକୁ ପଳେଇଛନ୍ତି। ସେଥିପାଇଁ ମୁଁ ଏବେ ଛାଣି ଦେଉଛି, ନହେଲେ ମା ଛାଣିଥାନ୍ତେ।
ତରକାରୀ ରେଡ଼ି ହେଲାଣି?
ତରକାରୀ ହଁ, ବସେଇଛି। ପ୍ରେସର ଯାଉଛି, ଆଳୁ ସିଟି ହେଇଗଲାଣି, ଏବେ ଆଳୁ ହେଇଗଲାଣି।
ଆଳୁ ମଟର ରେଡ଼ି, ଖାଲି ମସଲା କଷା ହେଇକି ପଡ଼ିବ।
ଖାଲି ମସଲା କଷା ହବ, ଖାଲି ମସଲା କଷେଇ ଦେଇଛି। ଏଇଟା ଛାଣି ସାରିଲା ପରେ ମସଲା କଷେଇକି କରିବି। ଛାଣୁ ଛାଣୁକା ସେରା ବି ବତୁରି ଯାଇଥିବ, ସେଥିପାଇଁ ଏମିତି କରୁଛି। ଏମିତି ହେଇଛି କୁହ, ପୁରା କମ୍ ଦେ।
ବଢ଼ିଆ ହେଇଛି।
ହାଁ?
ଭଲ ହେଇଛି। ଫ୍ରେଣ୍ଡସ୍, ତରକାରୀ ଆମର ଫାଇନାଲି ରେଡ଼ି ହେଇଗଲା।
ତରକାରୀ ଫାଇନାଲି ରେଡ଼ି ହେଇଗଲା। ଆଉ ଟିକେ ଗରମ ମସଲା ପକେଇଦେବା, ତାପରେ ଟିକେ ପକେଇଦେବା ଧନିଆ ପତ୍ର। ହେଇଗଲା ଆମର ଆଳୁଦମ ରେଡ଼ି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ମା ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା କରୁଛୁ?
ହଁ, ପୂଜା କରୁଛି।
ଆଉ
ଦେଖରେ ପୁଅ, ଆମର କେମିତି ଜଉ ହେଇଛି। ଆମ ଗାଈ ଛୁଆ ଦବ ବୋଲି ଜଉରେ ଘର କରୁଛି ଭଅଁର। ଏଇଟା ଦେଲେ ଭଅଁର ଜଉରେ ଘର କରୁଛି, ଗାଈର ପୁଅଟେ ହବ।
ଗାଈର ପୁଅଟେ ହେଲେ ମୁଁ କରିବି କ'ଣ? ଦହିବରା ଆଳୁଦମ ହେଇଗଲା ଆମର ରେସିପି। ଆସନ୍ତୁ ଏବେ ଖାଇବା ଆମେ ଦହିବରା ଆଳୁଦମ।
ଆଉ ଝିଅଟା ହେଲେ କ୍ଷୀରି ପିଠା କରିବୁ?
ଚାଲ ଚାଲ।
ଝିଅଟା ହେଲେ କ୍ଷୀରି ପିଠା କରିବୁ?
ହଁ, ତାର ପୁଅଟେ ହେଲେ କ୍ଷୀରି କାକରା କରାହବ।
ଝିଅ ହେଲେ?
ପଇସା ହବ, ଝିଅ ହଉ ପୁଅ ହଉ, 21 ଦିନ କ୍ଷୀରି କାକରା କରାହବ ଆଉ।
ଆଚ୍ଛା, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ରୁବି ନେଇକି ପଳେଇ ଆସିଲେ ଦହିବରା।
ଦହିବରା ଆଳୁଦମ ଦେଖନ୍ତୁ। ପିଆଜ ପକେଇବାନି, ପିଆଜ ପକେଇକି କାଟି ସାରିଲେ ଯାଇକି କରା।
କରିଦବ ରୁବି ଲାଗି ଗୋଟେ ଦୋକାନଟେ ଖୋଲିଦେଇ ଆମ ଘର ପାଖରେ, ସେ ଦହିବରା ଇଏ।
ଦହିବରା ଗୁପଚୁପ ବନେଇକି ବିକିବେ।
ନା, କିଛି ନାହିଁ ଦେ।
ନା ନା।
ନାଇଁ ନାଇଁ, ତୁ ଯା। ନାଇଁ ବେ, ତୁମର ଆମେ ଖାଉ ନାହିଁ। ନାଇଁ ନାଇଁ, ମୁଁ ତୁମର ଖାଉ ନାହିଁ ଏତେ କାହିଁ।
କଣ କହୁଛି?
ଖାଉଛୁ।
କଣ?
ମନ ପଡ଼ିଗଲା ଶଳା ଠୋରି।
ପକାନି ଆଉ ସସ୍।
ଖାଇଦେବି ତ ସସ୍।
କହିଲେଣି ବାପା, ଖାଇଦେ ତ ସସ୍।
ସସ୍ ଖାଇଦେବେ, ଖାଇଦେ ଝିଅ, ଖାଇଦେ ତ ସସ୍ ଖାଇଦେ।
ଏ ଝିଅ, କେମିତି ଖାଇବା ଦେଖ ତ, କେମିତି ଖାଇବା?
ସେ ସେଉ ଖାଇବ, ମାଗୁଛି ସେତେବେଳୁ, ସେଉ ଦେ। ଏଇଟା ଦେ, ଏଇଟା।
ଓହୋ, ତ ମାଆଙ୍କୁ ଦେଖିକି 5 ଲିଟର ତେଲ ଦେଲେ ବି ଛାଣି ଛୁଣାଇ ଥୋଇଦବା।
ନେ।
ଖାଇଦବା। ଦେଉନ, ହାତରେ ଯୋଡ଼େ ଦେଉନ।
ନା ନା।
ବୁନ୍ଦିଆ ଯୋଡ଼େ ଛାଣିଥିଲେ ହେଇଯିବ।
କାଲି ଛାଣ ପରା ମା।
ଜାନୁଆରୀ 26।
ଜାନୁଆରୀ 26 ଆସିଲାଣି।
କଣ?
ପଡ଼ିଗଲା କୋଉଠି? ମକେ କୋଉଠି ପଡ଼ିଗଲା? ପଡ଼ିନି।
ପଡୁ, ଏଥିରେ ପଡୁ। ସେ ନିଜେ ମାଗିଲା, ନିଜେ ପୁଣି ଖାଇଲା।
ତରକାରୀଟା ବଢ଼ିଆ ହେଇଛି ତ, ବହଳିଆ ବହଳିଆ ହେଇଛି ତରକାରୀ। ମୋତେ କମ୍ ଦବ ହେଲା।
ଏଇଟା ବାପାଙ୍କର।
ହେତିକି। ହଁ, ମୋତେ କମ୍ ଦିଅ।
ଏଇଟା ତମର।
ମୋ ଥାଳିଆ ଦେ।
ନାଇଁ ନାଇଁ, ମୋତେ ହେତିକି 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 ମଟର ଦିଅ ମୋତେ, ହେତିକି ଆଉ ବେଶୀ ଦିଅ।
ଏକା ଦିଟା ଯାକ ଦେଇଛି, ଏକା ଏଇଟା ଏକା, ଏଇଟା ଏକା। କହିଲା ବିଟ୍ ଲୁଣ।
ନହେଲେ ଆମ୍ବିଳି ଲାଗିବ ଯେ।
ଏଁ?
ନହେଲେ ଆମ୍ବିଳି ଲାଗିବ ଲୁଣ ପଇଲେ ଯେ।
କହିଲା ପିଆଜ। ତୁ ଖାଇବୁ କି?
ଖାଇବୁ ଝିଅ? ସେ ସସ୍ ପାଇଛି ଆଉ ସସ୍।
Tomato sauce.
ଏ ବିଟ୍ ଗାଜର ସେ କାଟିକି ପକେଇଲାନି।
ଏ ମା ବୋଧେ ବାରିପଟୁ ଆଇଲିନି। ମାଙ୍କର ମନ ନାହିଁ, ଧୂପ ଦେବାକୁ ପଳେଇଲେ, ଗାଈ
ଟିକେ କରବାଟ ମୁଁ କାକୁଡ଼ି ଆଣିଥିଲି।
ଆମେ ଆଉ ଦିନ କରିବା। ଧନିଆ ପତ୍ର ଏତିକି ଅଛି, ଆଉ ବାରିଆଡ଼େ ଯାଇ।
ହଁ, ସେ ଚଳିବ, ଏତିକି ପକେଇଦେ, ଟିକେ ଟିକେ ଖାଇଦେବା ଆଉ।
ସେ ଗୋଟେ କଲେକ୍ଟର ଅଖଣ୍ଡ ପାୱାର ନାହିଁ।
ହୁଁ।
ଚ କାଁ।
ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ, ଏତିକି ହେଇଯିବ।
ଏତିକି ତ।
ଦେଖି କେମିତି ଦେଖାଯାଉଛି, ୱାଓ!
ଦେଖ।
ଫାଣ୍ଟାଷ୍ଟିକ୍।
ନିଆ ବାପା।
ନିଅ ବାପା, ନିଅ, ଦେ, ଧରେଇ ଦେ ବାପାଙ୍କୁ।
ଏଇଟା ତମର।
ଖାଇପାରିବିନି।
ହଁ, ଖାଇଦେବ। ବାପା, ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି କି ଆଉ କ'ଣ ପଡ଼ିବ?
ନା।
ତମେ ଖାଅ। ଏଇଠି ଦେଖ ଆକୁ।
ଏଇ।
ଇଏ ସେ ଇଏ ସିଧା ଇଏ ସିଧା ଏଇଥିରୁ ନେଇକି ଖାଇଦଉଛି।
ତମେ ଢାଙ୍କି ଦିଅ। ଖାଇବେ ସମସ୍ତେ ଯେ।
ଖାଇଦେ। ସକ୍ସ ଖାଇବୁ? ହଉ, ଦଉଛି।
ସସ୍ ଦିଅ।
ଆଉ କ'ଣ ଖାଇବୁ?
ମା ଆସିଲାଣି, ବାଡ଼ ଏଥର।
ମା, ପୁପୁନ ଆସିଲେଣି?
କବାଟ ସାଉଣ୍ଡ ହେଲା?
ନାଇଁ, ମା ଇଏ କରୁଛନ୍ତି, ମା ଯାଇଥିଲେ ବାହାରକୁ ନା।
ଏ, ମୋର
ହଁ, ପୁପୁନ ଆସିଲାଣି। ଜମା କବାଟ ଫିଟ।
ନାଇଁ।
ପୁପୁନ ଆସିଲେ।
ଆସିନି, ନାହିଁ ଏଥର।
ବେଗେ ଆସ, ଖାଇବା ଆସ।
ନାହିଁ।
ଆସ।
ଯା।
ତମେ ପରା ଦହି ଖାଇ ଦେଇଥିଲ ସେତେବେଳେ। ମା, ଗୋଟେ ଜାଗାଟା ଆଣ ତ ପୁପୁନ। ଝିଅ କରୁଛି ଏମିତି ଦେଖ।
ଦିଅ, ବାଢ଼ି ଦିଅ।
ଦଉଛି। ତମେ ଖାଉନ, କେତେ ଘାଣ୍ଟୁଛ?
ବଢ଼ିଆ ହେଇଛି, ଦୋକାନ ଭଳିଆ ହେଇଛି।
ପୁପୁନ ବସିକି ଏଠି। ଆମ୍ବିଳି ଲାଗୁନି? ଆ କିଣା ପ୍ୟାକେଟଟା।
ଭଲ।
ଲାଗୁଛି ପୁପୁନ? ହେଁ, ମୁହଁ ପୋତି। ଆଉ ଟିକେ ଦହି ହେଇଥିଲେ ହେଇଥାନ୍ତା। ଆଉ ଖାଉଛୁ ମା, ଖାଇକି କୁହ କେମିତି ଲାଗୁଛି?
କିଣାଠୁ ଆମ ଘରଟା ଟେଷ୍ଟ ଲାଗୁଛି।